ଜ୍ୱର ହେଉଛି କି? ଜ୍ୱର ଆସିଲେ କମ୍ପ ଆସୁଛି କି? ମୁଣ୍ଡ ବ୍ୟଥା ହେଉଛି କି? ତାହେଲେ ଜମା ବି ହାଲୁକାରେ ନିଅନ୍ତୁନି। ସାଧାରଣ ଜ୍ୱର ଭାବି ଆଦୌ ବି ନେଗ୍ଲେକ୍ଟ କରନ୍ତୁନି, କାହିଁକି ନା ସବୁ ଜ୍ୱର ସାଧାରଣ ନୁହେଁ। ଇଏ ଖୁବ୍ ସାଂଘାତିକ ହୋଇପାରେ, ଜୀବନ ବିପଦରେ ପଡ଼ିପାରେ। ତେଣୁ ଜ୍ୱର ହେଲେ, କମ୍ପ ଆସିଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇ ଟେଷ୍ଟ କରନ୍ତୁ ଆଉ ସଠିକ୍ ଚିକିତ୍ସାରେ ରୁହନ୍ତୁ। କାହିଁକି ନା ଏତେ ସଚେତନତା ପରେ ଇଣ୍ଡିଆରେ ପ୍ରତିବର୍ଷ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଆଉ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତେବେ କାହିଁକି? ଏସବୁ ଆମ ଅବହେଳା ପାଇଁ ନୁହେଁ ତ? ସଚେତନ କରିବାକୁ ଆରୋଗ୍ୟମ the way to health and ୱେଲନେସ୍ର ଆମର ଏହି ଏପିସୋଡରେ ମ୍ୟାଲେରିଆ ରୋଗ ଓ ତାର କାରଣ ଓ ଲକ୍ଷଣ ବିଷୟରେ କଥା ହେବା।
ମ୍ୟାଲେରିଆ କହିଲେ ଗୋଟେ ପାରାସାଇଟ୍ ଜନିତ ଇନଫେକ୍ସନ୍, ଯେଉଁଟାକି ଆମକୁ ମଶା କାମୁଡ଼ିବା ଦ୍ୱାରା ହେଇଥାଏ ଏବଂ ଏହା ଆପଣ ଜାଣିଥିବେ ଜ୍ୱର ସହିତ ପ୍ରେଜେଣ୍ଟ କରେ, ଯେଉଁଟାକି ଜ୍ୱର ଶୀତ କମ୍ପ ହେଇକି ପ୍ରେଜେଣ୍ଟ କରେ। ମ୍ୟାଲେରିଆ ଯେଉଁଟାକି ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଯଦି ତା ଦେହରେ ଏଇ ପାରାସାଇଟ୍ଟା ଥିବ, ଯେଉଁଟାକି ଆପଣଙ୍କ ଦେହକୁ ଯିବା ଦ୍ୱାରା ତା ଜନିତ ଯେଉଁ ସମସ୍ୟା ହୁଏ, ତାକୁ ଆମେ ମ୍ୟାଲେରିଆ କହିଥାଉ। ତେଣୁ ଏଇ ମଶା କାମୁଡ଼ିବା ଦ୍ୱାରା ଏଇ ଯେଉଁ ଇନଫେକ୍ସନ୍ ହୁଏ, ତାକୁ ଆମେ ମ୍ୟାଲେରିଆ ବୋଲି ଜାଣିଥାଉ।
ସାଧାରଣତଃ ଜ୍ୱର ହେଲେ ଆମେ ତାକୁ ଏତେ ସିରିୟସଲି ନେଉନା, ନେଗ୍ଲେକ୍ଟରେ ସବୁବେଳେ ରହିଯାଉ। କିନ୍ତୁ ସେହି ଜ୍ୱର ମ୍ୟାଲେରିଆ ବି ହୋଇପାରେ। ହେଲେ ମ୍ୟାଲେରିଆ ହୋଇଛି ବୋଲି ଆମେ ଜାଣିବା କେମିତି? ଶୁଣନ୍ତୁ କ'ଣ କହୁଛନ୍ତି ଡାକ୍ତର।
ମଶା କାମୁଡ଼ିବା ଦ୍ୱାରା ସେଇଟା ଫିମେଲ୍ ଆନୋଫିଲିସ୍ ମସ୍କିଟୋ ଯେତେବେଳେ ଯେଉଁ ରୋଗୀ ଯାହା ଦେହରେ ଏଇ ପାରାସାଇଟ୍ ଥିବ, ସେଟାକୁ ତାଙ୍କ ମଶା କାମୁଡ଼ିବା ଦ୍ୱାରା ତାଙ୍କ ଦେହକୁ ଯିବ। ସେମାନେ ପୁଣି ଯେତେବେଳେ ସୁସ୍ଥ ରୋଗୀକୁ ଯେତେବେଳେ କାମୁଡ଼ିବେ, ସେତେବେଳେ ଏହା ତାଙ୍କ ଦେହକୁ ଏଇଟାକୁ ଇଞ୍ଜେକ୍ଟ କରିଦିଅନ୍ତି ଏବଂ ସେଇ ପାରାସାଇଟ୍ଟା ରକ୍ତକୁ ଯିବା ପରେ ପ୍ରଥମେ ଲିଭରକୁ ଯାଏ। ଲିଭରରେ କିଛି ପର୍ସନ୍ ହିପ୍ନୋଜୋଇଟ୍ ହେଇକି ତାକୁ ଷ୍ଟୋର୍ ହେଇକି ରହିଯାଏ, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ରିଲାପ୍ସ ହୁଏ। ଆପଣ ଏଇଟା ବି ଜାଣିଥିବେ, ମ୍ୟାଲେରିଆ କିଛି ଦିନ ଠିକ୍ ହେଲା ପରେ ପୁଣି ଜ୍ୱର ହେଇପାରେ। କିଛି ପର୍ଯ୍ୟନ୍ତ ସ୍ପୋରୋଜୋଇଟ୍ ମେରୋଜୋଇଟ୍ ହେଇକି ସେମାନେ ତାଙ୍କର ବଂଶ ବିସ୍ତାର କରନ୍ତି। ସେଗୁଡ଼ିକ ବ୍ଲଡ଼କୁ ଯେତେବେଳେ ଆସେ, ବ୍ଲଡ଼ରେ ସେଗୁଡ଼ିକ ରକ୍ତ ଆମ ଯେଉଁ RBC ଅଛି, ସେଥିରେ ସେଇଟା ସ୍ପ୍ରେଡ୍ କରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେତେବେଳେ ଯେତେବେଳେ ରକ୍ତ କଣିକାଟି ଫାଟିଯାଏ, ବ୍ଲଡ଼ରେ ସ୍ପ୍ରେଡ୍ ହୁଏ ଏବଂ ସେଇଟା ଆମର କ୍ଲିନିକାଲ ମାନିଫେଷ୍ଟେସନ୍ କରେ, ଜ୍ୱର କରେ। ଯେତେବେଳେ ବି ଯଦି କୌଣସି ମଶା ସେକୁ କାମୁଡ଼େ, ତାହେଲେ ତା ଏଇ ପାରାସାଇଟ୍ଟା ପୁଣି ତାଙ୍କ ଦେହକୁ, ମଶାମାନଙ୍କ ଦେହକୁ ଯାଇଥାଏ। ତେଣୁ ଏଇ ସାଇକେଲଟା କ୍ରମାଗତ ଭାବେ ହେଇଥାଏ। ତେଣୁ ଯେତେବେଳେ କୌଣସି ଏମିତି ଇନଫେକ୍ଟେଡ଼ ମଶା ଆମଙ୍କ ଦେହକୁ କାମୁଡ଼େ, ଯେଉଁ ମ୍ୟାଲେରିଆ ପାରାସାଇଟ୍ଟା ଆମ ଦେହକୁ ଆସେ, ସେଇଟା ଯେତେବେଳେ ଆମର ଏଇ ରକ୍ତର ପ୍ରଭାବରେ ଆସିକି RBCରୁ ଫାଟିକି ବାହାରେ, ସେତେବେଳେ ଆମକୁ ଜ୍ୱର ହେଇଥାଏ, ଯେଉଁଟାକି ଇଣ୍ଟରମିଟେଣ୍ଟ ହେଇଥାଏ। ଆମେ ଜାଣିଥାଉ ମ୍ୟାଲେରିଆରେ ଗୋଟେ ସମୟରେ ଜ୍ୱର ଆସେ, ଜ୍ୱର ଛାଡ଼ିଯାଏ। ଜ୍ୱର ଆସିଲା ବେଳେ ବହୁତ ଶୀତ କମ୍ପ ହେଇଥାଏ ଏବଂ ଜ୍ୱରଟା ଛାଡ଼ିଗଲା ପରେ ଦେହରୁ ଝାଳ ଦେଇକି ଛାଡ଼େ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ କୋଲ୍ଡ ଫେଜ୍ ଥାଏ, ଯେତେବେଳେ ଦେହଟି ପୁରା ଶୀତ ଥାଏ, ପେସେଣ୍ଟର କୌଣସି ଲକ୍ଷଣ ନଥାଏ। ପୁଣି ଯେତେବେଳେ ଆପଣଙ୍କର ନେକ୍ସଟ ଫେଜ୍ର ଯେତେବେଳେ ମ୍ୟାଲେରିଆ ଯେଉଁ ଇଏ ଗୁଡ଼ାକ ଜୀବାଣୁ ଗୁଡ଼ିକ ଯେତେବେଳେ ବଡ଼ିରୁ ନିର୍ଗତ ହେବେ RBCରୁ, ସେତେବେଳେ ପୁଣି ଗୋଟେ ସେମିତି ଫେଜ୍ ହୁଏ, ଯେଉଁଟାକି ଆମେ ଇଣ୍ଟରମିଟେଣ୍ଟ କହୁ। ବିଭିନ୍ନ ପ୍ରକାର ମ୍ୟାଲେରିଆର ଯେଉଁ ଭେରାଇଟି ଅଛି, ପାଖାପାଖି ଚାରୋଟି ଅଛି। ପ୍ଲାସ୍ମୋଡ଼ିୟମ୍ ଆମେ ତାକୁ କହୁ, ଯେଉଁ ଭେରାଇଟିରେ ପ୍ଲାସ୍ମୋଡ଼ିୟର ଫାଲସିଫାରମ୍ ଅଛି, ମ୍ୟାଲେରିଆ ଅଛି, ଓଭାଲି ଅଛି, ଭାଇଭାକ୍ସ ଅଛି, ଚାରି ପ୍ରକାର ଅଛି। ଏବେ ନୂଆ କରି ଗୋଟେ ନୋଲେଜି ଗୋଟେ ଭେରାଇଟି, ତ ପାଞ୍ଚଟି ଭେରାଇଟି ଅଛି। ମୁଖ୍ୟତଃ ଆମେ ଯଦି ଓଡ଼ିଶା କାମା ଇଣ୍ଡିଆ ପରିପ୍ରେକ୍ଷୀରେ ଦେଖିବା, ଇଣ୍ଡିଆରେ ଭାଇଭାକ୍ସ ଏବଂ ଫାଲସିଫାରମ୍ ହୁଏ ଏବଂ ଏଗୁଡ଼ିକ ଆପଣ ଜାଣିଛନ୍ତି, ଯେମିତି ମୁଁ ଆଗରୁ କହିଛି, ଶୀତ କମ୍ପ ହେଇକି ଜ୍ୱର ହେଇଥାଏ। ସବୁଠୁ ବେଶୀ ତା ଭିତରେ ଜୀବନ ପ୍ରତି ବିପଦ ସୃଷ୍ଟି କଲା ଭଳି ଫାଲସିପାରମର ଇନଫେକ୍ସନ୍ ହୁଏ। ଆପଣ ଜାଣିଥିବେ, ଏଇଟା ବ୍ରେନ୍ ମ୍ୟାଲେରିଆ କରେ, ଯେଉଁଥିରେ ପାଇଁ ବିଭିନ୍ନ ଅର୍ଗାନ ଇନଭଲଭମେଣ୍ଟ ହୁଏ। ଯେମିତି ମୁଁ ଆଗରୁ ବି କହିଥିଲି, ଏଇ ଇଣ୍ଡିଆରେ ବିଗତ କିଛି ବର୍ଷ ଭିତରେ ଆମେ ମ୍ୟାଲେରିଆକୁ ଭଲ ଭାବେ କଣ୍ଟ୍ରୋଲ କରିପାରିଛେ। ସେଥିପାଇଁ ଯେତେବେଳେ ଆମର ଇଣ୍ଡିପେଣ୍ଡେନ୍ସ ବେଳେ 7.5 କୋଟିରୁ ଏବେ ପାଖାପାଖି 20 ଲକ୍ଷ 2023ରେ ମ୍ୟାଲେରିଆ କେସେସ୍ ପଜିଟିଭ୍ ଆସିଛନ୍ତି। କିନ୍ତୁ ଡେଥ୍ ରେଟ୍ କିଛି ଲକ୍ଷରୁ କମି କମି ଏବେ ମାତ୍ର 70-80 ଜଣ ଲୋକ ଏଥିରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ମ୍ୟାଲେରିଆକୁ କଣ୍ଟ୍ରୋଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆମ ସରକାର, 2027 ସୁଦ୍ଧା ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରୟାସ କରିଥିଲେ। ବର୍ତ୍ତମାନ 2030 ସୁଦ୍ଧା ଆମେ ତାକୁ ଟେଷ୍ଟ, ଟ୍ରିଟ୍ ଏବଂ ତାକୁ କେମିତି ଟ୍ରାକ୍ କରିବା, କେଉଁମାନଙ୍କୁ ରୋଗ ହେଇଛି ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବା, ତାଙ୍କୁ ନିର୍ଣ୍ଣୟ କରିବା, ସେଥିପାଇଁ ଆମେ ପ୍ରୟାସ କରୁଛନ୍ତି ସରକାର ତରଫରୁ। ସମସ୍ତ ହେଲ୍ଥ ସିଷ୍ଟମ୍ ଯେମିତି ଆମେ ସମସ୍ତଙ୍କୁ ଯଦି ଆୱାର କରିବା, ସମସ୍ତେ ଜାଣିବେ, ଆମେ ମ୍ୟାଲେରିଆ କ'ଣ ବୋଲି ଜାଣିବା, କେମିତି ଆମେ ତାକୁ ଇନଫେକ୍ସନ୍ ହେଉଛି ଜାଣିବା ଏବଂ ମଶାର ବାଇଟ୍ରେ ଯେହେତୁ ଏଇ ମ୍ୟାଲେରିଆ ହେଉଛି, ତ ଆମେ କେମିତି ମଶାର ବଂଶ ବିସ୍ତାରକୁ ରୋକିପାରିବା ଏବଂ ମଶା କାମୁଡ଼ିବା ଠାରୁ ନିଜକୁ ଯଦି ଆମେ ରକ୍ଷା କରିପାରିବା, ତାହେଲେ ଆମେ ଏଇ ଲକ୍ଷଣ ଗୁଡ଼ିକ ବି ଜାଣିପାରିବା କେମିତି ହେଉଛି ଏବଂ ମ୍ୟାଲେରିଆର ସନ୍ଦେହ କରିପାରିବା, ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା। କାରଣ ଏହାଦ୍ୱାରା ଆମେ ରୋଗୀଟିକୁ ବଞ୍ଚାଇ ପାରିବା ଏବଂ ତା'ର ଚିକିତ୍ସା ପଦ୍ଧତି କରିବେ। ଯଦି ଆପଣ ଠିକ୍ ସମୟରେ ଚିକିତ୍ସା ନ କରିବେ, ତାହେଲେ ତା'ର କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ଏବଂ ଯେମିତି ମୁଁ ଆଗରୁ କହିଛି, ତା ଭିତରୁ ଯେଉଁ ଫାଲସିଫାରମ୍ ଭେରାଇଟି ବହୁତ ଗୁଡ଼ିଏ କମ୍ପ୍ଲିକେସନ୍ ହେବାର ତା ଭିତରେ ସମ୍ଭାବନା ଥାଏ, ଯେମିତିକି କିଡ଼ନୀକୁ ଆଫେକ୍ଟ କରେ, କିଡ଼ନୀ ଫେଲିୟର ହୁଏ। ଲିଭରକୁ ଆଫେକ୍ଟ କରିକି ଲିଭର ହେପାଟାଇଟିସ୍, ହେପାଟୋପାଥି ହୁଏ, ଯେଉଁଟାକି ଜଣ୍ଡିସ୍ ହେବାର ସମ୍ଭାବନା ଥାଏ। ରକ୍ତକୁ ଆଫେକ୍ଟ କରିକି ରକ୍ତ କଣିକା ଗୁଡ଼ିକ ନଷ୍ଟ ହେଇକି ଆନିମିଆ, ବ୍ଲଡ଼ କମିଯାଏ, ସେମାନଙ୍କର ବହୁତ ବେଶୀ ଦୁର୍ବଳ ହୁଅନ୍ତି। ଏମିତି ବି ରକ୍ତ କଣିକା ଗୁଡ଼ିକ ମ୍ୟାଲେରିଆ ଜୀବାଣୁ ଯେଉଁ ନଷ୍ଟ କରିଦିଏ, ସେଥିପାଇଁ ରକ୍ତ ହୀନତା ଡେଭଲପ୍ କରେ, ବହୁତ ବେଶୀ କମଜୋର ହୁଅନ୍ତି। ବ୍ରେନ୍କୁ ଆଫେକ୍ଟ କରିକି ବ୍ରେନ୍ ମ୍ୟାଲେରିଆ ହୁଏ, ଯେଉଁଥିରେ ଚେତା ଶୂନ୍ୟ ହୋଇଯାଆନ୍ତି, ବାତ ମାରେ ପେସେଣ୍ଟର, ମାନେ ବହୁତ ଦିନ ପର୍ଯ୍ୟନ୍ତ ଚେତା ଶୂନ୍ୟ ହେଇକି ରହିଥାନ୍ତି। କିଡ଼ନୀ ଫେଲିୟର ହୁଏ, ଯେଉଁଥିପାଇଁ ତାଙ୍କୁ ଡାୟାଲିସିସ୍ ଦରକାର ପଡ଼େ। ବହୁତ ଗୁଡ଼ିଏ ଆନୁଷଙ୍ଗିକ ଅନ୍ୟାନ୍ୟ ଅର୍ଗାନ ଗୁଡ଼ିକ ଆଫେକ୍ଟ କରେ, ରକ୍ତ, ଚମଡ଼ାରେ ମଧ୍ୟ ଆଫେକ୍ଟ କରେ ଏବଂ ଲଙ୍ଗସକୁ ମଧ୍ୟ ଆଫେକ୍ଟ କରେ, ନିଶ୍ୱାସ ନେଇପାରନ୍ତି, ARDS ହୁଏ। ତେଣୁ କେଉଁ ପ୍ରକାର ମ୍ୟାଲେରିଆ ଭେରାଇଟି ଆଫେକ୍ଟ ହେଇଛି ଆଉ ତାର କେତେ କମ୍ପ୍ଲିକେସନ୍ ହେଇଛି, ତା ଉପରେ ଡିପେଣ୍ଡ କରେ କ'ଣ କେଉଁ ଲକ୍ଷଣ ଦେଖାଯାଏ। କମନଲି ଆପଣ ଯଦି କହିବେ, ଜଣେ ମ୍ୟାଲେରିଆ ରୋଗୀ ଜ୍ୱର, କମ୍ପ, ଶୀତ ଦେଇକି ହୁଏ। ଯଦି ଭାଇଭାକ୍ସ ଭେରାଇଟିର ହେଇଥିବ, ତାହେଲେ ଗୋଟେ ଦିନ କିମ୍ବା 2 ଦିନ ଅନ୍ତରରେ ସେଗୁଡ଼ିକ ଇଣ୍ଟରମିଟେଣ୍ଟଲି ଜ୍ୱର ଆସିବ, ଶୀତ କମ୍ପ ହେବ ଏବଂ ଥଣ୍ଡା ହେଇକି ଜ୍ୱର ଛାଡ଼ିବ। ଇଣ୍ଟରଭେନିଂ ପିରିୟଡ଼ରେ ଆପଣଙ୍କର କୌଣସି ବି ଲକ୍ଷଣ ନ ଦେଖାଇପାରେ। ଏମିତି ଯଦି ଲକ୍ଷଣ ରହୁଛି, ଆପଣ ଡାକ୍ତରଙ୍କ ପରାମର୍ଶ ନେଉ। ମ୍ୟାଲେରିଆର ଚିକିତ୍ସା ପାଇଁ ଆପଣଙ୍କୁ ନିରୂପଣ କରିବା ମଧ୍ୟ ଜରୁରୀ ଅଛି। ମୁଁ ଆଗରୁ କହିଛି, ମ୍ୟାଲେରିଆ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୁଏ। ତେଣୁ କୌଣସି ଜୀବ ଆମେ ତାକୁ ନିରୂପଣ କରିବା ପାଇଁ ଯଦି ଲକ୍ଷଣଯୁକ୍ତ ହେଲା, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବହୁତ ପ୍ରକାର ମ୍ୟାଲେରିଆର ନିରୂପଣ କରିବା ପାଇଁ ଅଛି। ବ୍ଲଡ଼ ସ୍ମିୟର ମାଧ୍ୟମରେ ଏଟା ଜଣାପଡ଼େ। କିଛିଟା ଥିନ୍ ସ୍ମିୟର ଏବଂ ଥିକ୍ ସ୍ମିୟର ପେରିଫେରି ଲେଭେଲରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ନିର୍ଣ୍ଣୟ କରିବା ପାଇଁ ଲୋକମାନଙ୍କୁ ଟ୍ରେନିଂ ଦିଆହେଇଛି। ତାକୁ ଗାଁ ଗଣ୍ଡାରେ ସବୁଠି ଟେଷ୍ଟିଂ ହେଇପାରେ। ସାଧାରଣ ସ୍ମିୟର ନିର୍ଣ୍ଣୟ ନେବା ଦ୍ୱାରା, ଛୋଟ ରକ୍ତର ଚେକଅପ୍ ଦ୍ୱାରା ଆମେ ଜାଣିପାରୁ ସେଇଟା ମ୍ୟାଲେରିଆ କ'ଣ ହେଇଛି ଏବଂ ମ୍ୟାଲେରିଆ ଅଛି କି ନାହିଁ ଏବଂ ଥିନ୍ ସ୍ମିୟର ମାଧ୍ୟମରେ ଆମେ ସେଠୁ ଜାଣିପାରିବା କେଉଁ ଭେରାଇଟି ହେଇଛି ଏବଂ ତା'ର ଚିକିତ୍ସା ପଦ୍ଧତି ମଧ୍ୟ ହେଉଛି। ବିଭିନ୍ନ ସ୍ଥାନରେ କମ୍ ସମୟରେ ବର୍ତ୍ତମାନ ଆଣ୍ଟିଜେନିକ୍ ଟେଷ୍ଟ, ଯେଉଁଟାକ ମାନେ ଆପଣ ଜାଣିଛନ୍ତି, କିଟ୍ ମାଧ୍ୟମରେ ନିର୍ଣ୍ଣୟ କରାଯାଏ। ନୂତନ ପଦ୍ଧତି ଯେମିତିକି QBC test ମାଧ୍ୟମରେ ଏବଂ PCR ମାଧ୍ୟମରେ ମଧ୍ୟ ତାକୁ ନିରୂପଣ କରାଯାଏ। ଯେତେବେଳେ କୌଣସି ବ୍ୟକ୍ତିକୁ ସନ୍ଦେହ କରାଯାଏ, ଏଇ ରକ୍ତ ନମୁନା ଦ୍ୱାରା ତାକୁ ଚିକିତ୍ସା କରାଯାଏ ଏବଂ ନିର୍ଣ୍ଣୟ କରାଯାଏ ଏବଂ ତାକୁ ଚିକିତ୍ସା ମଧ୍ୟ କରାଯାଏ। ମୁଁ ଆଗରୁ ବି କହିଛି, ଯଦି ପେସେଣ୍ଟ କମ୍ପ୍ଲିକେସନ୍ ହେଇଥିବ, ଯେମିତିକି କିଡ଼ନୀ ଆଫେକ୍ଟ ହେଲା, ବ୍ରେନ୍ ଆଫେକ୍ଟ ହେଲା, ବ୍ରେନ୍ ମ୍ୟାଲେରିଆ ହେଇଛି, କିଛି ତାଙ୍କର BP ଫଲ୍ କରିଯାଇଛି, ବ୍ଲଡ଼ କମିଯାଇଛି, ସେଇ କ୍ଷେତ୍ରରେ ରୋଗୀକୁ ଆଡ଼ମିସନ୍ କରିକି ତାଙ୍କୁ ଇଣ୍ଟ୍ରାଭେନସ୍ ମାନେ ରକ୍ତ ପ୍ରବାହ ମାଧ୍ୟମରେ ଆଣ୍ଟି ମ୍ୟାଲେରିଆଲ ଦିଆଯାଏ, ଯେମିତିକି ଆର୍ଟେସୁନେଟ୍ କୁହନ୍ତୁ, ଆର୍ଟେମିସିନିନ୍ ସଲଫେଟ୍, କୁଇନାଇନ୍ ମଧ୍ୟ ଦିଆଯାଏ। ଯେଉଁମାନେ ଗୁରୁତର ଥାନ୍ତି, ସେମାନଙ୍କୁ ବେଳେବେଳେ ହସ୍ପିଟାଲାଇଜେସନ୍ ସହିତ ଭେଣ୍ଟିଲେଟର କିମ୍ବା କ୍ରିଟିକାଲ କେୟାରର ଟ୍ରିଟମେଣ୍ଟ ମଧ୍ୟ ଦିଆଯାଏ। କିନ୍ତୁ ମୁଖ୍ୟତଃ ମ୍ୟାଲେରିଆ ରୋଗୀମାନଙ୍କ ଯେଉଁମାନେ ଭାଇଭାକ୍ସରେ ପୀଡ଼ିତ ଅଛନ୍ତି କିମ୍ବା ଅନକମ୍ପ୍ଲିକେଟେଡ୍ ଫାଲସିପାରମ୍ ମ୍ୟାଲେରିଆ, ଯେଉଁଟାକି ବହୁତ ବେଶୀ ଦେଖାଯାଉଛି, ସେମାନଙ୍କର ସାମାନ୍ୟତମ ଜ୍ୱର, ଶୀତ କମ୍ପ ହେଇକି ପ୍ରେଜେଣ୍ଟ, ସେମାନଙ୍କୁ ଆପଣ OPD ବେସିସ୍ରେ ଘରୋଇ ଯେଉଁ ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କ ମାଧ୍ୟମରେ କିମ୍ବା ଡାକ୍ତରଙ୍କ ପରାମର୍ଶ ମାଧ୍ୟମରେ ଆପଣ ଚିକିତ୍ସା ଘରେ ମଧ୍ୟ କରିପାରିବେ। ବହୁତ ଗୁଡ଼ିଏ ଚିକିତ୍ସା ଅଛି, ଆପଣ ଜାଣିଥିବେ, କ୍ଲୋରୋକୁଇନ୍, ପ୍ରାଇମାକୁଇନ୍, କୁଇନାଇନ୍ ଏବଂ ଆର୍ଟିମିସିନ୍ ସଲଫାଣ୍ଟ ଡେରିଭେଟିଭ୍, ଯେଉଁଟାକି ସରକାରଙ୍କ ତରଫରୁ ବହୁତ କେନ୍ଦ୍ରରେ ସେଗୁଡ଼ିକ ମାଗଣାରେ ମଧ୍ୟ ମିଳୁଛି। ତାକୁ ଆପଣ ଚିକିତ୍ସା କରିବା ଦ୍ୱାରା ଆପଣଙ୍କ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଆର୍ଲି ଆପଣ ନିରୂପଣ କରିକି ଚିକିତ୍ସା କଲେ, ଆପଣ ତାର କମ୍ପ୍ଲିକେସନ୍ ଠାରୁ ମଧ୍ୟ ଦୂରେଇ ରଖିପାରିବେ। ଏବଂ ଅତ୍ୟଧିକ ଗୁରୁତର ଯେତେବେଳେ ହୁଏ, ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ହସ୍ପିଟାଲାଇଜ୍ କରି ମଧ୍ୟ ତାକୁ ଇଣ୍ଟ୍ରାଭେନସ୍ ଚିକିତ୍ସା ମଧ୍ୟ କରାଯାଇପାରେ। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଆମେ କେତେ ଜଲ୍ଦି ତାକୁ ସନ୍ଦେହ କରିପାରିବା, ତାକୁ ନିରୂପଣ କରିପାରିବା ଏବଂ ଚିକିତ୍ସା ପଦ୍ଧତି ଭିତରେ ରଖିଲେ ଏଇ ମ୍ୟାଲେରିଆ ଜନିତ ଯେଉଁ କମ୍ପ୍ଲିକେସନ୍ କିମ୍ବା ମୃତ୍ୟୁଠାରୁ ଆମେ ତାଙ୍କୁ ବଞ୍ଚେଇ ପାରିବା।
ମ୍ୟାଲେରିଆ ରୋଗ ବିଷୟରେ ଆମେ ତ ଅଳ୍ପେ ବହୁତେ ସମସ୍ତେ ଜାଣିଛେ, କିନ୍ତୁ ଏହି ବ୍ରେନ୍ ମ୍ୟାଲେରିଆ ପୁଣି କ'ଣ, କାହିଁକି ହୋଇଥାଏ, ଇଏ କେତେ ବିପଦ, ଆସନ୍ତୁ ଜାଣିବା ଡାକ୍ତରଙ୍କ ଠାରୁ।
ଯେମିତି ମୁଁ ଆଗରୁ କହିଛି, ଯେଉଁ ଚାରି ପାଞ୍ଚଟି ଭେରାଇଟି ଅଛି, ତାରୁ ଯେଉଁମାନଙ୍କୁ ଫାଲସିଫାରମ୍ ମ୍ୟାଲେରିଆ ହୁଏ, ଯେଉଁଟାକି ୟୁଜୁଆଲି କମ୍ପ୍ଲିକେସନ୍ କରାଏ, ବିଭିନ୍ନ ପ୍ରକାର ଅର୍ଗାନକୁ ଆଫେକ୍ଟ କରେ। ଠିକ୍ ଯେପରି ଯେତେବେଳେ ବ୍ରେନ୍ରେ ସେଗୁଡ଼ାକ ଆଫେକ୍ଟ ହୁଏ, ତାକୁ ଆମେ ବ୍ରେନ୍ ମ୍ୟାଲେରିଆ କହୁ, ଯେଉଁଥିରେ କି ଲୋକ ଆନାରାଉଜେବୁଲ୍ ହୁଏ, ମାନେ ତାଙ୍କୁ ଡାକିଲେ ସେମାନେ ଶୁଣନ୍ତି ନାହିଁ, ଚେତା ବୁଡ଼ିଯାଆନ୍ତି, ବାତ ମାରେ ଏବଂ ସେନ୍ସଲେସ୍ ହେଇକି ରହନ୍ତି। ଜ୍ୱର ସହିତ ଯେତେବେଳେ ସେନ୍ସଲେସ୍ ହୁଏ, ଆମେ ଏହା ବ୍ରେନ୍ ମ୍ୟାଲେରିଆ ବୋଲି କହୁଥାଉ। ବହୁତ ଗୁଡ଼ାଏ ଅନ୍ୟ କଣ୍ଡିସନରେ, ଯେମିତି ଏନସେଫାଲାଇଟିସ୍ କୁହନ୍ତୁ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ କୁହନ୍ତୁ, ଅନ୍ୟ କଣ୍ଡିସନରେ ମଧ୍ୟ ଏମିତି ହୁଏ। କିନ୍ତୁ ମ୍ୟାଲେରିଆ ପରୀକ୍ଷା ଦ୍ୱାରା ଆମେ ନିର୍ଣ୍ଣୟ କରାଯାଏ ସେଟା ମ୍ୟାଲେରିଆ ହେଇଛି କି ନାହିଁ। ବେଳେବେଳେ ଆମେ ମୁଣ୍ଡର ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କରିକି ଦେଖୁ ଅନ୍ୟାନ୍ୟ କିଛି କାରଣ ହେଇଛି କି ନାହିଁ। ବ୍ରେନ୍ ମ୍ୟାଲେରିଆ ଗୋଟେ ଘାତକ କଣ୍ଡିସନ୍, ଯେଉଁଟାକି ମ୍ୟାଲେରିଆ ହେବା ଫାଲସିପାରମ୍ ମ୍ୟାଲେରିଆ ଦ୍ୱାରା ହୁଏ। ତେଣୁ ଏଇ କ୍ଷେତ୍ରରେ ତାଙ୍କୁ ଆଗ୍ରେସିଭ୍ ଟ୍ରିଟମେଣ୍ଟ ଦରକାର ଅଛି, କାରଣ ଏଇଟା ଜୀବନ ପ୍ରତି ଘାତକ ହେଇପାରେ। ୟା ସହିତ ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଆଫେକ୍ଟ ହେବାର ସମ୍ଭାବନା ଅଛି, ଯେମିତି କିଡ଼ନୀ, ଲିଭର, ରକ୍ତ ସଞ୍ଚାଳନ କିମ୍ବା ରକ୍ତ କମିଯିବା ସହିତ ପରିସ୍ରା ନ ହେବା। ବେଳେବେଳେ ବ୍ଲାକ୍ ୱାଟର ଫିଭର ହୁଏ, ଯେଉଁଟାକି ପରିସ୍ରା ଏକଦମ ଲାଲ କଳା କଲର୍ର ସେମାନଙ୍କର ହୁଏ। ଏପରି ବହୁତ ପ୍ରକାର କମ୍ପ୍ଲିକେସନ୍ ହେବାର ସମ୍ଭାବନା ଥାଏ। ତେଣୁ ବ୍ରେନ୍ ମ୍ୟାଲେରିଆ ଗୋଟେକୁ ଅଣଦେଖା କରିବା କଥା ନୁହେଁ। ଏଗୁଡ଼ିକ ନିହାତି ପକ୍ଷରେ ଆଗ୍ରେସିଭ୍ ତାଙ୍କୁ ହସ୍ପିଟାଲାଇଜ୍ କରି ଚିକିତ୍ସା କରିବା ଜରୁରୀ ଅଛି। ଯେତେବେଳେ ଆପଣ ଯଦି ପେସେଣ୍ଟକୁ ଆର୍ଲି ଡାଇଗ୍ନୋସିସ୍ ନ କରିପାରିଲେ, ପେସେଣ୍ଟର ଫାଲସିଫାରମ୍ ମାନେ ଇନଫେଷ୍ଟେସନ୍ ହେଇଛି ଏବଂ ସେଟା ଆପଣଙ୍କର ରକ୍ତରେ ଯଦି ପ୍ରଭାବରେ ବହୁତ ବେଶୀ ତାର ପାରାସାଇଟ୍ ବେଶୀ ହେଇଛି, ବ୍ରେନ୍କୁ ଆଫେକ୍ଟ କରୁଛି, କିମ୍ବା ବେଳେବେଳେ ଯେଉଁମାନଙ୍କର ରକ୍ତହୀନତା ଅଛି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ଯେଉଁମାନେ ବହୁତ ଦିନ ଧରି ତାକୁ ମ୍ୟାଲେରିଆ ଟ୍ରିଟମେଣ୍ଟ ନ ହେଇଛି, ସେମାନଙ୍କୁ ବ୍ରେନ୍ ମ୍ୟାଲେରିଆ ସମ୍ଭାବନା ହେଇଥାଏ। ଏବଂ ଯେମିତି ମୁଁ ଆଗରୁ ଲକ୍ଷଣ ଗୁଡ଼ିକ କହିଛି, ମୁଣ୍ଡ ବୁଲେଇବା, ବଥେଇବା କିମ୍ବା ତା ସହିତ ଚେତାଶୂନ୍ୟ ହେଇଯିବା, ବାତ ମାରିବା ଯଦି ଲକ୍ଷଣ ଜ୍ୱର ସହିତ ହେଉଛି, ଆମେ ବ୍ରେନ୍ ମ୍ୟାଲେରିଆ ଲକ୍ଷଣ ବୋଲି ତାକୁ ସନ୍ଦେହ କରିଥାଉ। ଆମର ଯେଉଁ ଚାରି ପାଞ୍ଚଟି ଭେରାଇଟି ଅଛି, ତାଠୁ ସବୁଠୁ କମନେଷ୍ଟ ହେଉଛି ଇଣ୍ଡିଆରେ କିମ୍ବା ଓଡ଼ିଶାରେ ଯେଉଁ ଭାଇଭାକ୍ସ ମ୍ୟାଲେରିଆ, ଯେଉଁଟା ବହୁତ ବେଶୀ କମ୍ପ୍ଲିକେସନ୍ କରା ନାହିଁ, ସାମାନ୍ୟତମ ରକ୍ତହୀନତା କିମ୍ବା ହେପାଟୋପାଥି କରିପାରେ, ସାମାନ୍ୟ ଜଣ୍ଡିସ୍ କରିପାରେ, ଅର୍ଗାନ ଇନଭଲଭମେଣ୍ଟ ବହୁତ କମ୍ ଥାଏ। କିନ୍ତୁ ଯଦି ଫାଲସିଫାରମ୍ ମ୍ୟାଲେରିଆ ଆପଣଙ୍କୁ ହେଇଥାଏ, ସେଥିରେ କମ୍ପ୍ଲିକେସନ୍ ହେବାର ସମ୍ଭାବନା ବହୁତ ଅଧିକା। ବ୍ରେନ୍କୁ ଆଫେକ୍ଟ କରି ବ୍ରେନ୍ ମ୍ୟାଲେରିଆ, କିଡ଼ନୀକୁ ଆଫେକ୍ଟ କରି କିଡ଼ନୀ ଫେଲିୟର, ଲିଭରକୁ ଆଫେକ୍ଟ କରିକି ଜଣ୍ଡିସ୍, ରକ୍ତକୁ ଆଫେକ୍ଟ କରିକି ସେମାନଙ୍କର ରକ୍ତହୀନତା, ବ୍ଲଡ଼ କମିଯିବା, ବ୍ଲଡ଼ ପ୍ରେସର କମିଯିବା, ଯାହାଦ୍ୱାରା ସକ୍ ଡେଭଲପ୍ କରେ, ବିଭିନ୍ନ ଜାଗାରୁ ବ୍ଲିଡ଼ିଂ ହେବା ଏବଂ ଅନ୍ୟାନ୍ୟ ଅଙ୍ଗକୁ ଆଫେକ୍ଟ କରିବା, ଲଙ୍ଗସକୁ ଆଫେକ୍ଟ କରି ନିଶ୍ୱାସ ନେବାରେ ଅସୁବିଧା। ଏଗୁଡ଼ିକ ଯଦି କୌଣସି ମ୍ୟାଲେରିଆ ପେସେଣ୍ଟକୁ ଏମିତି ଲକ୍ଷଣ ଦେଖାଯାଏ, ତାହେଲେ ସେମାନଙ୍କର ବିପଦ ପ୍ରତି, ଜୀବନ ପ୍ରତି ବିପଦ ଅଛି। ଯଦି ସେମାନଙ୍କୁ ଆର୍ଲି ନିରୂପଣ କରିକି ଇଣ୍ଟ୍ରାଭେନସ୍ ଟ୍ରିଟମେଣ୍ଟ ନ ଦିଆଯାଏ, ତାହେଲେ ସେମାନେ ଏ ଗୁରୁତର ହେବାର ସମ୍ଭାବନା ଥାଏ, ଜୀବନ ପ୍ରତି ବିପଦ ମଧ୍ୟ ହେଇଥାଏ। ଆଉ ବେଳେବେଳେ ସେମାନଙ୍କୁ ଯଦି କିଡ଼ନୀ ଫେଲିୟର ହେଲେ ଡାୟାଲିସିସ୍ର ଦରକାର ପଡ଼ିପାରେ। ଯଦି ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନଙ୍କୁ ଭେଣ୍ଟିଲେଟର ମଧ୍ୟ ଦରକାର ପଡ଼ିପାରେ। ତେଣୁ ଆର୍ଲି ଡିଟେକ୍ସନ୍ ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ଜଲ୍ଦି ଆମେ ତାଙ୍କୁ ନିରୂପଣ କରିପାରିବା। ସେଇଥିପାଇଁ 2025 ମସିହାରେ WHO ତରଫରୁ ଗୋଟେ ପ୍ରତିବର୍ଷ ଥିମ୍ କରାହେଇଛି, ରି ଇନଭେଷ୍ଟ, ରି ଇମାଜିନ୍ ଏବଂ ରିୟୁନାଇଟ୍। ମାନେ ଆମେ ତାକୁ ଯେତେ ଜଲ୍ଦି ଆମେ ତାକୁ ନିରୂପଣ କରିବା, ତାଙ୍କ ପାଇଁ ଆହୁରି ଇନଭେଷ୍ଟ କରିବାର ଅଛି ସରକାର ତରଫରୁ କୁହନ୍ତୁ, ଆମେ ତାକୁ ଆୱାରନେସ୍ କରିବା, ଲୋକମାନେ ମ୍ୟାଲେରିଆକୁ କେମିତି ଆର୍ଲି ଡିଟେକ୍ସନ୍ କରିବେ ଏବଂ ପ୍ରିଭେନ୍ସନ୍ ସବୁଠୁ ବଡ଼ ଜିନିଷ, କେମିତି ମ୍ୟାଲେରିଆ ଠାରୁ ନିଜକୁ ବଞ୍ଚେଇବେ। ସେଥିପାଇଁ ଆପଣ ମଶା ବଂଶ କେମିତି ବିସ୍ତାର ନ ହେବ, ଘରେ ଚାରିପାଖ ଯେଉଁ ପରିବେଶକୁ କେମିତି ସଫା ରଖିବେ, ଘରେ ମଶା ଧୂପ ଲଗେଇବେ, ଯଦି ମଶାରୀ ଲଗେଇକି ଶୋଇବା ପାଇଁ ଭୁଲନ୍ତୁ ନାହିଁ, କାରଣ ମଶା ରାତିରେ ହିଁ କାମୁଡ଼ିଲେ ଆପଣଙ୍କୁ ମ୍ୟାଲେରିଆ ହେବାର ସମ୍ଭାବନା ଥାଏ। ଏବଂ ମଶା ଯଦି ବାହାରକୁ କେଉଁଠି ଯାଉଛନ୍ତି, ଯେଉଁଠି ମଶା କାମୁଡ଼ିବାର ସମ୍ଭାବନା ଅଛି, ଆପଣ ଦେହରେ ପ୍ରଲେପ ଲଗାନ୍ତୁ। ଯଦି ଆପଣଙ୍କ ଦେହ ଜ୍ୱର ଶୀତ ହେଇକି କମ୍ପ ହେଇକି ଜ୍ୱର ଆସୁଛି କିମ୍ବା ଇଣ୍ଟରମିଟେଣ୍ଟ ଫିଭର ଅଛି, ଆଜି ଜ୍ୱର ଆସୁଛି, କାଲି ଛାଡ଼ିକି ପୁଣି ତା ସେଇ ସମୟରେ ଜ୍ୱର ଆସୁଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଘରେ ଯଦି ଆପଣଙ୍କ ଏଇ ଲକ୍ଷଣ ଦେଉଛି, ଡାକ୍ତରଙ୍କ ପରାମର୍ଶ ଠିକ୍ ଆପଣ ଟେଷ୍ଟିଂ ଦ୍ୱାରା ଆପଣ ତାକୁ ଜାଣିପାରିବେ। ସବୁଠୁ ବଡ଼ ଜିନିଷ ହେଉଛି ଆମେ ସଚେତନତା କାହିଁକି ହେଉଛି ଜାଣିବା ଦରକାର ଅଛି ଏବଂ ମଶା ଠାରୁ ଆମର ପରିବେଶ ଯଦି ସଫା ରଖିବା, ମଶା ବଂଶ ଯଦି ବୃଦ୍ଧି ନହେଲେ, ତାହେଲେ ଆମେ ମ୍ୟାଲେରିଆ ଠାରୁ ମଧ୍ୟ ଆମେ ନିଜକୁ ପ୍ରୋଟେକ୍ଟ କରିପାରିବା ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରିପାରିବା। ମୁଖ୍ୟତଃ ମ୍ୟାଲେରିଆ ଯେହେତୁ ମଶା କାମୁଡ଼ିବା ଦ୍ୱାରା ହେଉଛି, ଆମକୁ ମ୍ୟାଲେରିଆ ଠାରୁ ପ୍ରୋଟେକ୍ସନ୍ ପାଇଁ ମଶାରୀ ବ୍ୟବହାର କରିବା ହେଉଛି ସବୁଠୁ ବଡ଼ ପ୍ରତିଷେଧକ। ତାଠୁ ବଡ଼ ଭ୍ୟାକ୍ସିନ୍ ବିଭିନ୍ନ ଦେଶରେ, ଯେମିତି ଆଫ୍ରିକାନ୍ କଣ୍ଟ୍ରିରେ ଯେଉଁଠିକି ଏଣ୍ଡେମିକ୍ ଅଛି, ସେଠି ଭ୍ୟାକ୍ସିନ୍ର ବ୍ୟବହାର କରାଯାଉଛି। RAS R21, ଏଭଳି ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ଅଛି ଯେଉଁଟାକ ପଦକ୍ଷେପମୂଳକ ଆପଣ ଦିଆଯାଉଛି, କିନ୍ତୁ ଇଣ୍ଡିଆରେ ସେଗୁଡ଼ିକ ବ୍ୟବହାର କରାଯାଉ ନାହିଁ, କାରଣ ଏଇଟା ବହୁତ ବେଶୀ ଫଳପ୍ରଦ ବି ନୁହେଁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଏହା ହିଁ ଆଶା କରିବା ଯେ ଯେଉଁ ସରକାରଙ୍କ ତରଫରୁ ମିଳୁଥିବା ମେଡ଼ିକେଟେଡ୍ ମଶାରୀ କୁହନ୍ତୁ କିମ୍ବା ଘରେ ମଶାରୀ ଦେଇକି ରୁହନ୍ତୁ, ମଶା ବଂଶ ବିସ୍ତାର କେମିତି ନ ହେବେ ସେଥିପାଇଁ ସଚେତନ ରୁହନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ପ୍ରଲେପ ଲଗାନ୍ତୁ ଏବଂ ଆପଣଙ୍କର ଯଦି କୌଣସି ବି ଲକ୍ଷଣ ମଶା କାମୁଡ଼ିବା ଦ୍ୱାରା ମ୍ୟାଲେରିଆର ଲକ୍ଷଣ ଦେଖାଯାଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଅନ୍ୟାନ୍ୟ ରୋଗ ଯେଉଁଗୁଡ଼ିକ ଅଛି ମ୍ୟାଲେରିଆ ଭଳିଆ ପ୍ରେଜେଣ୍ଟ କରନ୍ତୁ, ଯେମିତି ଡେଙ୍ଗୁ ଅନ୍ୟ ଏକ ମଶା କାମୁଡ଼ିବା ଦ୍ୱାରା ହୁଏ, ସେଥିରେ ମଧ୍ୟ ଜ୍ୱର ସହିତ ଶୀତ କମ୍ପ ହେଇକି ପ୍ରେଜେଣ୍ଟ ହୁଏ, ଗଣ୍ଠି ଦରଦ ହୁଏ, ଆଖି କୋରଡ଼ ପଛପଟେ ଦରଦ ହୁଏ, ଦେହରେ ଲାଲ ଲାଲ ଦାଗ ହୁଏ, ସେଗୁଡ଼ିକ ମଧ୍ୟ ଏକ୍ସକ୍ଲୁଡ଼ କରିବାକୁ ଟେଷ୍ଟିଂ କରିବା ଦରକାର ଅଛି। ଅନ୍ୟାନ୍ୟ ଭୂତାଣୁ ଜନିତ ଇନଫେକ୍ସନ୍, ଯେମିତି ଭାଇରାଲ ଇନଫେକ୍ସନ୍ କୁହନ୍ତୁ, ଫାଇଲେରିଆଲ ଇନଫେକ୍ସନ୍ କୁହନ୍ତୁ, ଲେପ୍ଟୋସ୍ପାଇରା କୁହନ୍ତୁ, ଏଗୁଡ଼ିକ ମଧ୍ୟ ଡାକ୍ତରଙ୍କ ପରାମର୍ଶ ମାଧ୍ୟମରେ ଆପଣ ଟେଷ୍ଟିଂ କରିକି ନିରୂପଣ କଲା ପରେ ଆପଣ ଯଦି ମ୍ୟାଲେରିଆ ହିଁ ତାର କାରଣ, ତାହେଲେ ଆଣ୍ଟି ମ୍ୟାଲେରିଆଲ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ନିଅନ୍ତୁ, କାରଣ ଏଗୁଡ଼ା ଏହା ନେବା ଦ୍ୱାରା ଆମେ କମ୍ପ୍ଲିକେସନକୁ ମଧ୍ୟ ଚେକ୍ କରିପାରିବା ଏବଂ ରୋଗୀକୁ ମୃତ୍ୟୁ ମୁଖରେ ମଧ୍ୟ ବଞ୍ଚାଇ ପାରିବା। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଆଜି ଆମେ ମ୍ୟାଲେରିଆ ପାଇଁ ସଚେତନତା କଲେ ଆମେ ଯେଉଁ ଆପଣ ଜାଣିଥିବେ ଯେ ଆମ ରାଜ୍ୟରେ ଦେଶର ସବୁଠୁ ଅଧିକା ମ୍ୟାଲେରିଆ ପ୍ରବଣ ଅଛି ବର୍ତ୍ତମାନ 2023-24 ମାସରେ। ତେଣୁ ଆମେ ତାକୁ ଏଇ ପରିସଂଖ୍ୟାନକୁ ମଧ୍ୟ କମାଇ ପାରିବା, ଏଇ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟାକୁ ମଧ୍ୟ କମାଇ ପାରିବା।
ମ୍ୟାଲେରିଆରୁ ବଞ୍ଚିବାକୁ ଡାକ୍ତର ତାର ଚିକିତ୍ସା ପଦ୍ଧତି ଓ ପ୍ରତିଷେଧକ ବିଷୟରେ ଆମକୁ ଭଲ ଭାବେ ବୁଝାଇଦେଲେ। ଏବେ ଆମ ଉପରେ ନିର୍ଭର କରୁଛି ଆମେ ତାକୁ କେତେ ମାନୁଛେ ଆଉ କାମରେ ଲଗାଉଛେ। ଡାକ୍ତରଙ୍କ କଥା ମାନିଲେ ଆମେ ବି ମ୍ୟାଲେରିଆରୁ ସୁସ୍ଥ ହୋଇପାରିବା। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।